ଆମେ କ୍ଷତ୍ରିୟ। ଆମର ଧମନୀର ପ୍ରତ୍ୟେକ ରକ୍ତ କଣିକାରେ ବୀର ରକ୍ତ ପ୍ରବାହିତ। ତେଣୁ ଯେ ପର୍ଯ୍ୟନ୍ତ ଏଇ କୋଦଣ୍ଡ ମୋ ହସ୍ତରେ ଶୋଭା ପାଉଛି, 10 ବର୍ଷ ବନବାସ ମଧ୍ୟରେ ଆପଣ କେବେ ଏଇଭଳି ସ୍ୱର୍ଣ୍ଣମୟ ମୃଗ ଦେଖିଛନ୍ତି? ମତେ ଲାଗେ ତାହା କୌଣସି ନିଶାଚରୀର ମାୟା।
ନା ସ୍ୱାମୀ, ନା। କି ସୁନ୍ଦର ସୁନାର ହରିଣଟେ, ତା କୋହଳିଆ କି ସୁନ୍ଦର ଦେଖାଯାଉଛି ସ୍ୱାମୀ। ଟିକେ ମତେ ଆଣି ଦିଅନ୍ତୁ, ଆଣି ଦିଅନ୍ତୁ ସ୍ୱାମୀ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ଠିକ ଅଛି ଦେବୀ। ଆଜି ବିବାହର ପରବର୍ତ୍ତୀ ସମୟ ମଧ୍ୟରେ ଯେହେତୁ କେବେ ତୁମେ କିଛି ମୋ ପାଖରେ ଅଳି କରିନାହଁ, ଯିବି, ନିଶ୍ଚିତ ଭାବରେ ମୁଁ ଯିବି ଆଉ ସେଇ ସ୍ୱର୍ଣ୍ଣମୟ ମୃଗକୁ ବନ୍ଦୀ କରି ତୁମ ନିକଟକୁ ଆଣିବି।
ସ୍ୱାମୀ।
ଅନୁଜ ଲକ୍ଷ୍ମଣ, ମୁଁ ସେ ସ୍ୱର୍ଣ୍ଣମୟ ମୃଗକୁ ବନ୍ଦୀ କରି ପର୍ଣ୍ଣକୁଟୀରକୁ ଫେରି ନ ଆସିଛି, ସେ ପର୍ଯ୍ୟନ୍ତ ତୁମର ମାତା ଜାନକୀଙ୍କର ଦାୟିତ୍ୱ ମୁଁ ତୁମକୁ ଅର୍ପଣ କରି ଯାଉଅଛି।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଅଗ୍ରଜ।
ତେବେ ଠିକ ଅଛି ଦେବୀ, ଯାଉଛି ଯାଉଛି ମୁଁ ସ୍ୱର୍ଣ୍ଣମୟ ମୃଗକୁ ବନ୍ଦୀ କରି ଆଣିବା ନିମିତ୍ତ।
ସ୍ୱାମୀ। ଆରେ ସୁନାର ହରିଣ, ଆ, ମତେ ଥରେ ଧରା ଦେ। ଆରେ ଆହା, କି ସୁନ୍ଦର ସୁନାର ହରିଣ! ଥରେ ଭିତରେ। ଆରେ ସୁନାର ହରିଣ, ଆ, ମତେ ଥରେ ଧରା ଦେ। ଆ, ଆରେ ଆ। ଆରେ ସୁନାର ହରିଣ, ଥରେ ମତେ ଧରା ଦେ ରେ। ଆ, ତୋ କୋଳରେ ସାଉତି ରଖିବି। ଆରେ ଆ।
ହେମ ହରିଣୀ ଧୀରେ ଧାମତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାମତେ ସୁନ୍ଦର ଧରଣୀ, ହେମ ହରିଣୀ। ଧରୁ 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 ପଲାମତେ, ଧରୁ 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 ପଲାମତେ, ଗୋଡ଼ାଉଛନ୍ତି ରଘୁମଣି।
ଲକ୍ଷ୍ମଣ, ଶୁଣିପାରୁଛ?
ତ୍ରାହି ସୀତେ!
ଲକ୍ଷ୍ମଣ, ଶୁଣିପାରୁଛ? ଶୁଣିପାରୁଛ କାହାର ଚିତ୍କାର? ଶୁଣିପାରୁଛ ଲକ୍ଷ୍ମଣ, କାହାର ଚିତ୍କାର? ଜଣାଯାଏ ବନ ମଧ୍ୟରେ ପଡ଼ିଛି ବିପଦ। ଯାଅ ଲକ୍ଷ୍ମଣ, ତମ ଭ୍ରାତା ପାଖକୁ ଯାଅ।
ମାତା, ଏ ନିଶ୍ଚୟ କୌଣସି ଡାକିନୀ ଅବା ପିଶାଚୀର ସ୍ୱର। ଏ ମୋ ଅଗ୍ରଜଙ୍କ କଣ୍ଠସ୍ୱର ଆଦୌ ନୁହେଁ ମାତା।
ନା।
ମାତା, କହୁଛି ନା, ପୃଥିବୀରେ ଏମିତି କୌଣସି ଶକ୍ତି ନାହିଁ ଯେ କି ମୋ ଅଗ୍ରଜଙ୍କ ପଥରେ କଣ୍ଟକ ହେବ।